ପୋଲିସ ଏବଂ ଅନୁସନ୍ଧାନକାରୀ ସଂସ୍ଥାମାନେ ଅଭିଯୁକ୍ତଙ୍କୁ ଗିରଫଦାରୀର ଲିଖିତ କାରଣ ପ୍ରଦାନ କରିବାକୁ ବାଧ୍ୟ। ଅଭିଯୁକ୍ତଙ୍କୁ ଗିରଫ କରାଗଲା, ଅଭିଯୁକ୍ତଙ୍କୁ ତାଙ୍କ ଭାଷାରେ ଲିଖିତ ଭାବରେ ଜଣାଇବାକୁ ପଡ଼ିବ। ତୁରନ୍ତ ଗିରଫଦାରୀ କାରଣ ନେଇ ଲିଖିତ ଭାବରେ ଜଣାଇବା ସମ୍ଭବ ନହେଲେ ନିର୍ଦ୍ଦିଷ୍ଟ ବ୍ୟତିକ୍ରମ ପରିସ୍ଥିତିରେ ମାଜିଷ୍ଟ୍ରେଟଙ୍କ ସାମ୍ନାରେ ରିମାଣ୍ଡ ପାଇଁ ହାଜର କରାଯିବାର ଅତି କମ୍ରେ 2 ଘଣ୍ଟା ପୂର୍ବରୁ ଅଭିଯୁକ୍ତଙ୍କୁ ଗିରଫଦାରୀର ଲିଖିତ କାରଣ ପ୍ରଦାନ କରାନଗଲେ ଗିରଫଦାରୀ ଏବଂ ପରବର୍ତ୍ତୀ ରିମାଣ୍ଡ ବେଆଇନ ହେବ। ଯେକୌଣସି ଆଇନ ଅଧୀନରେ ଗିରଫ ଅଭିଯୁକ୍ତଙ୍କୁ ତାଙ୍କ ଭାଷାରେ ଗିରଫଦାରୀର କାରଣ ଲିଖିତ ଭାବରେ ଦିଆଯିବା ଆବଶ୍ୟକ ବୋଲି ସୁପ୍ରିମକୋର୍ଟ ରାୟ ଦେଇଛନ୍ତି। ତେବେ କେତେକ ବ୍ୟତିକ୍ରମ ପରିସ୍ଥିତିରେ ତଦନ୍ତକାରୀ ସଂସ୍ଥା ପକ୍ଷରୁ ଯେତେବେଳେ ଲିଖିତ କାରଣ ତୁରନ୍ତ ଯୋଗାଇବା ସମ୍ଭବ ନୁହେଁ, ସେତେବେଳେ ଅଭିଯୁକ୍ତମାନଙ୍କୁ ରିମାଣ୍ଡ ପାଇଁ ମାଜିଷ୍ଟ୍ରେଟଙ୍କ ନିକଟରେ ହାଜର କରିବାର 2 ଘଣ୍ଟା ପୂର୍ବରୁ ଏହା ଦିଆଯିବା ଉଚିତ। ସୁପ୍ରିମକୋର୍ଟଙ୍କ ପ୍ରଧାନ ବିଚାରପତି ବି.ଆର୍. ଗଭାଇ, ବିଚାରପତି ଏ.ଜି. ମସିହଙ୍କ ଖଣ୍ଡପୀଠ କହିଛନ୍ତି, ଗିରଫଦାରୀର କାରଣ ସମ୍ପର୍କରେ ସୂଚିତ ହେବାର ଅଧିକାର ସମ୍ବିଧାନର ଧାରା 22(1) ଅନୁଯାୟୀ ଏକ ମୌଳିକ ଏବଂ ବାଧ୍ୟତାମୂଳକ ସୁରକ୍ଷା ବ୍ୟବସ୍ଥା। ଖଣ୍ଡପୀଠ ମତ ଦେଇଛନ୍ତି, ରିମାଣ୍ଡ ପାଇଁ ହାଜର ପୂର୍ବରୁ 2 ଘଣ୍ଟାର ସମୟସୀମା ଏହିପରି ଭାବରେ ଗିରଫ ବ୍ୟକ୍ତିଙ୍କ ସାମ୍ବିଧାନିକ ଅଧିକାରକୁ ଧାରା 22(1) ଅନୁଯାୟୀ ସୁରକ୍ଷା ଦେବା ଏବଂ ଅପରାଧିକ ଅନୁସନ୍ଧାନର କାର୍ଯ୍ୟକ୍ଷେତ୍ରକୁ ସଂରକ୍ଷଣ କରିବା ମଧ୍ୟରେ ଏକ ଯୁକ୍ତିଯୁକ୍ତ ସନ୍ତୁଳନ ସ୍ଥାପନ କରେ। ଏହି ସର୍ବନିମ୍ନ ସମୟସୀମା ଗିରଫ ବ୍ୟକ୍ତି ଏବଂ ତାଙ୍କ ଓକିଲଙ୍କୁ ରିମାଣ୍ଡ ଶୁଣାଣି ପାଇଁ ପ୍ରଭାବଶାଳୀ ଭାବରେ ପ୍ରସ୍ତୁତ ହେବାକୁ ଅନୁମତି ଦେବ। ସମୟସୀମା ମଧ୍ୟରେ ଲିଖିତ କାରଣ ପ୍ରଦାନ କରିବାରେ ବିଫଳ ହେଲେ ଗିରଫଦାରୀ ଏବଂ ପରବର୍ତ୍ତୀ ରିମାଣ୍ଡ ବେଆଇନ ହେବ ବୋଲି କୋର୍ଟ ସ୍ପଷ୍ଟ କରିଛନ୍ତି। ଅଧିକ ଆଲୋଚନା କରିବା, ବିଭୂତିଭୂଷଣ ଚୌଧୁରୀ, ବରିଷ୍ଠ ଆଇନଜୀବୀ, ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ଆଲୋଚନା ପାଇଁ। ଶ୍ରୀଯୁକ୍ତ ଚୌଧୁରୀ, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ଶ୍ରୀଯୁକ୍ତ ଚୌଧୁରୀ, ଯେଉଁଭଳି ଭାବରେ ଇଏ ରାୟ ଆସିଛି, ବଡ଼ ରାୟ, ଇଏ ରାୟରେ ସାର୍ କ'ଣ ଉଲ୍ଲେଖ ରହିଛି, ଟିକେ ବର୍ଣ୍ଣନା କରି କହିବେ?
ଦେଖନ୍ତୁ, ମାନ୍ୟବର ସୁପ୍ରିମକୋର୍ଟଙ୍କ ଖଣ୍ଡପୀଠ ଯେ ପ୍ରଧାନ ବିଚାରପତିଙ୍କ ଅଧ୍ୟକ୍ଷତାରେ ଗଠିତ ହେଇଥିଲା, ସିଏ ଗୋଟେ ଡାଇରେକ୍ସନ ଦେଇଛନ୍ତି। ସେଥିରେ ଉଲ୍ଲେଖ ଅଛି ଯେ ଆମର ସମ୍ବିଧାନ ଯୋଉ ପ୍ରଦତ୍ତ କରିଛି ଆମକୁ ଯୋଉ ବ୍ୟବସ୍ଥା, ସେଥିରେ ଯଦି କୌଣସି ବ୍ୟକ୍ତି ବିଶେଷକୁ ଆରେଷ୍ଟ କରାଯାଏ, ତାହେଲେ ତାର କାରଣ ସମ୍ବନ୍ଧରେ ଜଣେଇବା ପାଇଁ। ଇଏ ଆପଣ ଦେଖିବେ, ଇୟର୍ଲିୟର ମଧ୍ୟ ସୁପ୍ରିମକୋର୍ଟ କନଫର୍ମ କରିଥିଲେ Arnesh Kumar versus State of Bihar, ଆପଣ ଦେଖିବେ ଲଳିତା କୁମାରୀ ଭର୍ସେସ ଷ୍ଟେଟ୍ ଅଫ ୟୁପି, ଏବେ ସତ୍ୟେନ୍ଦ୍ର ଅନ୍ଟିଲ ଭର୍ସେସ ସିବିଆଇ। ଏ ସବୁ ଜିନିଷ ଡାଇରେକ୍ସନ ଥିଲା ପରେ ମଧ୍ୟ ଅନେକ କ୍ଷେତ୍ରରେ ପୋଲିସ ଆର ଭାୟୋଲେଟ କରିଛି ଏବଂ କରୁଛି ମଧ୍ୟ। ଆପଣ ଦେଖିବେ, ଯୋଉ ଅଫିସର ମାନେ ବସି ଯାଉଛନ୍ତି, ପୋଲିସ ବିଭାଗରେ ଅଛନ୍ତି, ସେମାନେ ଆଇନକୁ କିଭଳି ଭାବରେ ମୋଡି ହବ ତାର ବ୍ୟବସ୍ଥା ବିଷୟରେ ସେମାନେ ଅବଗତ ହେଇଗଲେଣି। ତାର ପରିଣାମ ସ୍ୱରୂପ ମାନ୍ୟବର ସୁପ୍ରିମକୋର୍ଟ କୁହନ୍ତୁ, ହାଇକୋର୍ଟ କୁହନ୍ତୁ, ବାରମ୍ବାର ଇଣ୍ଟରଫିୟର କରିବାକୁ ପଡୁଛି।
ସାର୍, ଇଏ ପୋଲିସ ଉପରେ ଗୋଟେ ଚାପ ରହିଥାଏ, ଏଇ ଯୋଉ ଚାପଟି ଟିକେ କମିବ ବୋଲି ଆମେ କହିପାରିବା ଏସବୁ ଯଦି ଏ ରାୟକୁ ଦେଖାଯାଏ?
ମାନେ ପୋଲିସର ଚାପ ନୁହେଁ, ପୋଲିସର ଫାଜିଲାମି ଯୋଉ ଅଛି ତାକୁ ରୋକିବା ପାଇଁ ଏ ବ୍ୟବସ୍ଥା। ଆପଣ ଦେଖନ୍ତୁ, ଜଣେ ବ୍ୟକ୍ତି ବିଶେଷକୁ ଯେତେବେଳେ ଆରେଷ୍ଟ କରାଯାଉଛି, ତାକୁ ସ୍ପଷ୍ଟ ଭାବରେ ଅଛି, ଷ୍ଟାଚ୍ୟୁଟ ଅଛି, ତାକୁ କୁହାଯିବ ଯେ କାହିଁକି ଆରେଷ୍ଟ କରାଗଲା। ଯାହା ମାନ୍ୟବର ସୁପ୍ରିମକୋର୍ଟ ଡାଇରେକ୍ସନ ଦେଇଛନ୍ତି ଯେ କାରଣ ସମ୍ବନ୍ଧରେ ଲିଖିତ ଆକାରରେ ଜଣେଇବା ପାଇଁ ବାଧ୍ୟ। ଭାରତୀୟ ସମ୍ବିଧାନର ଧାରା 22, ଧାରା 21ର ଇଏ ଉଲ୍ଲଂଘନ ଯଦି ନ ଜଣାଉଛନ୍ତି, ତା ଛଡା ଯଦି ପରିସ୍ଥିତି ସେଭଳି ଆସେ, ଜଣେଇବାର ଉପାୟ ନାହିଁ, ତାହେଲେ ନିଶ୍ଚିତ ଭାବରେ ଗୋଟେ ରିଜନେବଲ ଟାଇମ ଭିତରେ ଜଣେଇବା ପାଇଁ ସେମାନେ ବାଧ୍ୟ।
ସାର୍, ଯଦି 2 ଘଣ୍ଟା ପୂର୍ବରୁ ନ ଜଣାଉଛନ୍ତି ଗିରଫଦାରୀର କାରଣ, ତେବେ ଏହା ବେଆଇନ ଭାବରେ କୁହାଯିବ ବା ବିବେଚନା କରାଯିବ, ଆର ଅର୍ଥ?
ଅର୍ଥାତ୍ ଯଦି ସେମାନଙ୍କ ପାଖରେ ସମୟ ନାହିଁ ଆରେଷ୍ଟ ଜଣେଇବା ପାଇଁ ବା ଯିଏ ଆରେଷ୍ଟ ହେଇଛି ତାକୁ ଜଣେଇବା ପାଇଁ, ଏବଂ ମାଜିଷ୍ଟ୍ରେଟ ପାଖରେ ଯେତେବେଳେ ଫରୱାର୍ଡ କରୁଛନ୍ତି ନେଇ ଫରୱାର୍ଡିଂ ରିପୋର୍ଟ ସହିତ, ତାର 2 ଘଣ୍ଟା ପୂର୍ବରୁ ଯଦି ନ ଜଣେଇଲେ, ତାହେଲେ ଏଇଟା ଇଲିଗାଲ, ଅନକନଷ୍ଟିଟ୍ୟୁସନାଲ। ଏ କ୍ଷେତ୍ରରେ ମାଜିଷ୍ଟ୍ରେଟକୁ ପାୱାର ଅଛି, ମାଜିଷ୍ଟ୍ରେଟ ନିଶ୍ଚିତ ଭାବରେ ସେ ବ୍ୟକ୍ତି ବିଶେଷକୁ ଫ୍ରି କରିଦେବେ, ଅର୍ଥାତ୍ ସିଏ ଆରେଷ୍ଟ ହବ ନାହିଁ। ତେଣୁ ଇଏ ଯୋଉ ରେସିଓ ମାନ୍ୟବର ସୁପ୍ରିମକୋର୍ଟ ଡିସାଇଡ କରିଛନ୍ତି, ନିଶ୍ଚିତ ଭାବରେ ସେ ବହୁତ ବଡ ପ୍ରଭାବ ପକେଇବ ଏବଂ ପୋଲିସର ଯୋଉ ଖାମଖିଆଲ ନୀତିକି ତାକୁ ଦୂର କରିବ। ଯୋଉ ବରିଷ୍ଠ ପୋଲିସ ଅଫିସର ମାନେ ଅଛନ୍ତି, ସେମାନେ ନିଶ୍ଚିତ ଭାବରେ ଆର ପରବର୍ତ୍ତୀ ପର୍ଯ୍ୟାୟରେ ଡାଇରେକ୍ସନ ଦେବେ। ଆକର୍ଡିଂଲି ପୋଲିସ ଭାରତୀୟ ନ୍ୟାୟ ବ୍ୟବସ୍ଥା ଅନୁସାରେ ହିଁ କାମ କରିବ ଏବଂ
ଭାରତୀୟ ନ୍ୟାୟ ବ୍ୟବସ୍ଥା ଅନୁସାରେ ପୋଲିସ କାର୍ଯ୍ୟ କରିବ ଏବଂ ଯୋଉ ଖାମଖିଆଲି ନୀତି ଯେଉଁଭଳି ଭାବରେ ରହୁଛି, ତା ଉପରେ ଗୋଟେ କଡ଼ା ପ୍ରହାର ବୋଲି ଆମେ କହିପାରିବା ଏବଂ ଯେଉଁମାନେ ବାରମ୍ବାର ଏଇ ଅଡୁଆରେ ପଡୁଛନ୍ତି ଅଯଥାରେ, ସେମାନଙ୍କ ପାଇଁ ମଧ୍ୟ ଗୋଟେ ବଡ଼ ଆଶ୍ୱସ୍ତି। ବହୁତ ବହୁତ ଧନ୍ୟବାଦ ସାର୍ ଅଧିକ ଆଲୋଚନା ପାଇଁ।